ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
TSG Gurukul, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ମାନେ, ପ୍ରିୟ ଦର୍ଶକ ମାନେ, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ MBC TV ପ୍ରସ୍ତୁତ ଓଡ଼ିଶାର ୟୁନିକ୍ ସାଟାର ଶୋ ଉଦ୍ଧବ କେତେ ତୁ ପଚାରୁକୁ। ଆଜ୍ଞା ଏଇଠି ଆଜ୍ଞା ଆମେ କରୁ ହସ ଖୁସିର ଚାଷ, ନେଇ ଆପଣଙ୍କର ସମୟକୁ ଲିଜ୍, କାରଣ ଏଠି ନୋ ପଲିଟିକ୍ସ ପ୍ଲିଜ।
ଉଦ୍ଧବ ତୁ କେତେ ପଚାରୁ ମ।
ସମସ୍ତେ ଆମେ ପରୀକ୍ଷା ଦଉଛେ, ମିଳୁ କି ନ ମିଳୁ ଫଳ। ଆମ ସହିତ ଆଜିର ଆସରରେ ଅଛନ୍ତି ହୃଷ୍ଟପୃଷ୍ଟ କବି ଶ୍ରୀ ଦୁର୍ବଳ। ସମସ୍ତେ ଜନ୍ମିଛନ୍ତି ମାନେ ସମସ୍ତେ ମରିବେ, ମୁଣ୍ଡରେ ଥାଉ କି ନଥାଉ ବୁଦ୍ଧି। ପରୀକ୍ଷା ଦେବା ପାଇଁ ତୟାର ହେଇ ଆସିଛନ୍ତି ଆମ ସହିତ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି। ଏବେ ପରୀକ୍ଷାର ଋତୁ ଚାଲିଛି। ଅଧିକ ପିଲାଙ୍କର ମୁହଁ କୁସୁଣ୍ଡା, ଖୁବ କମ ପିଲାଙ୍କ ମୁହଁରେ ହସ, କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ମୁହଁରେ ହସ ଭରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବ୍ୟଙ୍ଗକାର ଶ୍ରୀଯୁକ୍ତ ସତ୍ୟାନାଶ।
ନମସ୍କାର।
ଏ ଦୁନିଆ ଏକ ପରୀକ୍ଷା କେନ୍ଦ୍ର, ଆମେ ସବୁ ପରୀକ୍ଷା ଦଉଛେ, ଅଧିକା ଲୋକ ଫେଲ, ଖୁବ କମ ଲୋକ ପାସ କରୁଛେ।
ପରୀକ୍ଷା କେନ୍ଦ୍ର। ହଁ, ଠିକ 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 ଠିକ।
ଯୁଆଡେ ଯାଅ ଖାଲି ପ୍ରଶ୍ନ ଆଉ ପ୍ରଶ୍ନ, କୁଆଡେ ଯାଉଛ, କଣ ଖାଉଛ, କେମିତି ରହୁଛ, କେତେ କଣ ପାଉଛ। ଆଜ୍ଞା ଯେତେ ଉତ୍ତର ଦେଲେ ମଧ୍ୟ ପ୍ରଶ୍ନ ଆଉ ପ୍ରଶ୍ନ, ପଛକୁ ପଛ ଖାଲି ତାର ପହଞ୍ଚ।
ବାह ବାह ବାह
ଆପଣମାନଙ୍କର ପ୍ରଶ୍ନକୁ ଏଇଠି ରଖିବା ପାଇଁ ମୁଁ ସାଜିଛି ଉଦ୍ଧବ। ଆଜିର ହାସ୍ୟ କବିତା ଆସରର ପ୍ରସଙ୍ଗ ପରୀକ୍ଷା ପର୍ବ।
ବାह ବାह
ବାह ବାହ ବାହ।
ମୌଖିକ ପରୀକ୍ଷାରେ ପଡ଼ିଲା ପ୍ରଶ୍ନ, ଜଣେ ବୈଜ୍ଞାନିକଙ୍କର ନାଁ କୁହ। ବାବା ଦୁର୍ବଳ ତମେ ଉଠ। ଦୁର୍ବଳ କବି ଆମର ଠିଆ ହେଇକିରି ଉତ୍ତର ଦେଲେ, ଜଣେ ବିଶିଷ୍ଟ ବୈଜ୍ଞାନିକ ହେଲେ ଆଲିଆ ଭଟ୍ଟ।
ହଁ
ଶିକ୍ଷକ କହିଲେ ତୋର ଭଲ ବୁଦ୍ଧିରେ ପୁଅ,
ବାହ।
ହଁ,
ହଁ ଜ୍ଞାନ ତୋର ଉଦ୍ଭଟ।
ଆର୍ଯ୍ୟଭଟ୍ଟକୁ କହିଦେଇଛି ଆଉ।
ସାଙ୍ଗ ପିଲାମାନେ କହିଲେ ନାଇଁ ସାର୍, ତା ପାଟି ଲାଗୁଛି ତ, ସିଏ ପ୍ରକୃତରେ କହିବାକୁ ଚାହୁଁଥିଲା ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ।
ଓହୋ, ଠିକ ଠିକ।
ଓହୋ
ହଁ ଦର୍ଶକ ବନ୍ଧୁ, ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ କବି
ବାह ବାह
ଓହୋ,
ଦୁର୍ବଳିଆ।
ବାହ।
ବାହ ବାହ ବାହ, ପୁରା ପରୀକ୍ଷା ଦେଲା ଭଳି ଚେହେରା ହେଇଛି ଆଉ।
ଆମକୁ ହେଲ୍ପ କର ହେ, ଆମେ ତ ମାଟ୍ରିକ ପିଲା,
ଆମେ ତ ମାଟ୍ରିକ ପିଲା।
ଆମକୁ ଯୋଗାଅ କପି, ପରୀକ୍ଷା ନିକଟ ହେଲା।
ବାह ବାହ ବାହ ବାହ,
ଦିଅ ଯୋଗାଇ ଦିଅ, ହଁ
ଝିଅ ପାଇବ ପ୍ରଥମ ଶ୍ରେଣୀ, ମିଠା ଖୁଆଇ ଛାଟିବ ବେଣୀ, କରିଦିଅ ଟିକିଏ ଢିଲା,
ଟିକିଏ ଢିଲା।
ଦିଅ, ଢିଲା କରିଦିଅ। ହଁ
ଆମେ ତ ମେଟ୍ରିକ ପିଲା,
ମାଟ୍ରିକ
ହଁ, ବହୁତ ବଢିଆ, ବହୁତ ବଢିଆ।
ଆମକୁ ହେଲ୍ପ କର ହେ, ଆମେ
କର।
ଆମେ ତ
ତ ମାଟ୍ରିକ ପିଲା।
ବାହ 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 ବାହ, ଚମତ୍କାର ଚମତ୍କାର ଚମତ୍କାର।
ବହୁତ ବଢିଆ।
ଶିକ୍ଷାମନ୍ତ୍ରୀ ପାର କରେଗା, ହେଡମାଷ୍ଟର
पार करेगा,
ପାର
ପାର କରେଗା,
पार करेगा,
କରେଗା, ପାର
ଆଡମିଟ କାର୍ଡ ପାର କରେଗା,
पार करेगा।
କରେଗା, ପାର କରେଗା।
କପି ଟପି ପାର କରେଗା, ଆମକୁ ହେଲ୍ପ କର ହେ, ଆମେ ତ ମାଟ୍ରିକ
ମାଟ୍ରିକ ପିଲା।
ଦିଅ ଘାଟି ଦେଇ ଯାଆନ୍ତୁ ପିଲା ଗୁଡାକ।
ପିଲା। ଝିଅଟି ଗଧ ପିଲା, ପାଠ ତା ନ ହୋଇଲା,
ଆହା
ହଁ
ଘରେ ଦେଇଛି କଥା, ନହେଲେ ଆତ୍ମହତ୍ୟା।
ଏ ହେ,
ହେ ତାର ପରୀକ୍ଷକ ବାପ ସମାନ ଲୋକ, ଦେଇଦବ ମାର୍କ, ନହେଲେ ମନ ଦୁଃଖ।
ହଁ
ଝିଅର ବିବାହ ସ୍ତ୍ରୀର ବରଟି ଚାକିରି ବାଲା,
ଝିଅର
ଆହା
ହେ,
ହଁ
ଆମକୁ ହେଲ୍ପ କର ହେ,
ଆମେ ତ ମାଟ୍ରିକ ପିଲା।
କରୁଛ ହଡ଼ବଡ଼ ସେକେଣ୍ଡାରୀ ବୋର୍ଡ, ଦେଇ ଆଡମିଟ କାର୍ଡ ରଖ ପୁଣି ସ୍କ୍ୱାଡ।
ହଁ
ପ୍ରଶ୍ନପତ୍ରରେ ତ୍ରୁଟି
ଆହା
ହଁ,
କେବେ ହୁଏ ଲିକି, କେବେ ସେଣ୍ଟର ସ୍କାର୍ଚ କାହାକୁ କର ଏମପି।
ହଁ ପରା।
ସହଜେ ଖରା ବେଳେ କେ ଯଦି ମୁରୁଛା ଗଲା,
ହେ ହେ,
ଆମକୁ ହେଲ୍ପ କର ହେ, ଆମେ ତ ମାଟ୍ରିକ ପିଲା।
କର ଆମେ ତ ମାଟ୍ରିକ ପିଲା।
ପ୍ରତି ଅଭିଭାବକ କରନ୍ତି ମାନସିକ, ହେ ପ୍ରଭୁ ଲିଙ୍ଗରାଜ ପୁଅ ପରୀକ୍ଷା ଆଜ।
ହଁ
ଆହା।
ସେ ଟୋକା ବଦମାସ ଭରିଦିଅ ପାସ, ମାଟ୍ରିକ ହିଡ଼ ଡେଇଁ ବଢ଼ିବ ତା ଜୋଶ।
ହଁ ହଁ
ଖାଲି ଖାଲି କଲେଜ ମାଟିରେ ତାକୁ ଚଢ଼େଇ ଦେଲେ ସରିଲା।
ହଁ ହଁ ହଁ, ଘାଟି ଡେଇଁଯିବ ତ ଆଉ।
ଆମକୁ ହେଲ୍ପ କର ହେ, ଆମେ ତ
କର ରେ, ଆମେ ତ ମାଟ୍ରିକ ପିଲା।
ଆହା।
8 9 ଦିନ କାଳ ହୋଇକି ଝାଳ ନାଳ, ଯିବୁ ଦୂର ସେଣ୍ଟର ଲେଖିବାକୁ ଉତ୍ତର।
ହଁ ହଁ
ମୁହେଁ ନଥିବ ହସ ହୋଇକି ନରଭସ, ହାତେ ଜୋମେଟ୍ରି ବକ୍ସ ନଥିବ ପାଣି ଗ୍ଲାସ।
ହଁ, ନର୍ଭସ। ହଁ,
ଉତ୍ତମ ଗ୍ରେଡ ହେଲେ ଚାକିରି ମିଳିବ ଭଲା।
ଠିକ ଠିକ।
ଆଉ ମାଲ ପାଣିଟା କେମିତି କଣ ମିଳିବ? ହଁ,
ଆମକୁ ହେଲ୍ପ କର ହେ, ଆମେ ତ ମାଟ୍ରିକ ପିଲା।
ଆମେ ତ ମାଟ୍ରିକ ପିଲା। ବହୁତ ବଢିଆ, ବହୁତ ବଢିଆ।
ମିଳିଛି ସାଇକେଲ ହୋଇଯିବ ବେକାର, କଲେଜ ଗଲେ ସିନା ସେଇଟା ଦରକାର।
ମିଳିଛି।
ଠିକ ଠିକ ଠିକ।
ଆଉ ଗୋଟେ ଧରିକି ଷ୍ଟାଇଲରେ ପିଲା ଯିବ ନା କଲେଜ ଆଡେ ଆଉ।
ଦେଲ ପିନ୍ଧା ଡ୍ରେସ ତା ସଙ୍ଗେ ବହି ପତ୍ର ସବୁ ଦେଇଛ ଯଦି ପାସ କର, ଏତିକି ବିନତି ଘେନ
ହଁ, ହେ ପ୍ରଭୁ।
ସରିବ ସବୁ ଝାମେଲା।
ଆହା, ଠିକ ଠିକ ଠିକ।
ହଁ ହଁ,
ଆମକୁ ହେଲ୍ପ କର ହେ, ଆମେ ତ ମାଟ୍ରିକ ପିଲା।
କର ରେ, ଆମେ ତ ମାଟ୍ରିକ ପିଲା।
ଧନ୍ୟ ହେ ଶିକ୍ଷା ମନ୍ତ୍ରୀ, ଧନ୍ୟ ତୁମର ନୀତି, କି ଶିକ୍ଷା ଦେଉଅଛ ହଉନାହିଁ ପ୍ରଗତି।
ହଁ ହଁ, ଧନ୍ୟବାଦ। ହଁ
ନ କର ହେ ଘୋଷଣା ବେଷ୍ଟ ଏନ୍ଥେ ଗଣା, ଗରିବ ପିଲା ପାଇଁ ସବୁ ଦିଅ ମାଗଣା।
ହଁ
ଅଧିକ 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 ନମ୍ବର ହେଲେ ଲାପଟପ ମିଳିବ ଭଲା।
ହୁଁ, ହେଇ କଥାଟା କହୁନ, ଲୋଭ ଅଛି ଏଠି।
ଆମକୁ ହେଲ୍ପ କର ହେ, ଆମେ ତ
ହୁଁ, ଆମେ ତ ମାଟ୍ରିକ ପିଲା। ହୁଁ ହୁଁ,
ଆମକୁ ଯୋଗାଅ କପି, ପରୀକ୍ଷା ନିକଟ ହେଲା।
ହଁ, ଦେଇଦିଅ ତ, ଟିପି ଯାଆନ୍ତୁ। ଦର୍ଶକ ବନ୍ଧୁ, ମୁଁ କଲେଜ ଛାଡ଼ିବାର ବହୁ ବର୍ଷ ପରେ ଦେଖା ହେଇଗଲା ଗୋଟେ ଜିଗିଡ଼ି ଦୋସ୍ତ ସାଙ୍ଗରେ।
ଆଚ୍ଛା।
ମୁଁ କହିଲି, ସାଙ୍ଗ ମନେ ଅଛି? ହଁ, ମୋଠୁ ଦେଖି ଦେଖି ପରୀକ୍ଷାରେ ସବୁ ଟିପିଛୁ, ସେଥିପାଇଁ ଆଜି କିରାଣୀ ହେଇକିରି ସରକାରୀ ଅଫିସରେ ଚାକିରି କରିଛୁ। ସାଙ୍ଗ କହିଲା, ଛାଡ଼େ ମ ଭାଇ, ତୋଠୁ ଟିପି ଟିପି ଦେଖିଲି ବୋଲି ଆଜି ଏ ହିନସ୍ତା। ପଛ ପିଲା ବଇଁଶୀଠୁ ଯଦି ଦେଖିକି ଲେଖିଥାନ୍ତି, ଆଜି ତା ଭଳିଆ ମୁଁ ବି କଲେକ୍ଟର ହେଇଥାନ୍ତି।
ଥାନ୍ତି।
ହେଇଥାନ୍ତି। ଠିକ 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 ଠିକ।
ଆଜ୍ଞା, ସେଇ ପିଲା ଜଣକ କେହି ଆଉ ନୁହନ୍ତି, ଶ୍ରୀଯୁକ୍ତ ସତ୍ୟନାଶ ଅଟନ୍ତି।
ସ୍କ୍ୱାଡ ସ୍କ୍ୱାଡ।
ପୁରା ସ୍କ୍ୱାଡ ଭଳିଆ ଦେଖାଯାଉଛି।
ମୁଁ ପରା ପିଲା, ସ୍କୁଲ ପିଲା ହେଇଛି। ପୁଅ ପଢୁଛି କେଜି, ମା ଭାବୁଛି ପିଜି, ବାପା ଯାଇଛି ସହରଟା ଯାକ ଟ୍ୟୁସନ ମାଷ୍ଟର
ହଁ
ଖୋଜି।
ଖୋଜି।
ହଁ,
ଆଉ ପରୀକ୍ଷା ତାରିଖ ଘୋଷଣା ପରେ ସମସ୍ତେ ବିଜି, ନିଦ ଯାଇଛି ହଜି, ବାପା ମା କଥା ଛାଡ଼, ଚାକର କୁକୁର ବିଜି। ପରୀକ୍ଷା ତାରିଖ ଘୋଷଣା ପରେ ସବୁରି ଆଖିରୁ ପୁଅ ପାଇକି ନିଦ ଯାଉଛି ହଜି, ବାପା ମାଙ୍କର କଥା ଛାଡ଼, କୁକୁର ଚାକର ବିଜି।
ହଜି ବିଜି Busy busy,
ବାह ବାह।
ଭାଇ, ପରୀକ୍ଷା ଆସିଲେ ସ୍କୁଲ ଆଗରେ ଗାଡ଼ି ଜାମ୍, ମାଷ୍ଟରଙ୍କର ଛୁଟି ଜାମ୍, ବାପା ମାଙ୍କର ମୁଣ୍ଡ ଜାମ୍।
ଗାଡ଼ି ଜାମ୍, ଛୁଟି ଜାମ୍। ହଁ
ସେଇଥିପାଇଁ ତମେ ଯାହାକୁ ପରୀକ୍ଷା କହୁଛ, ତମେ ଯାହାକୁ ପରୀକ୍ଷା କରୁଛ, ଓଡ଼ିଆ ଭାଷାରେ ତାକୁ କହନ୍ତି ଏକ୍ଜାମ।
ହଁ, ଓଡ଼ିଆରେ ତାକୁ କହନ୍ତି ଏକ୍ଜାମ।
ଓହୋ,
ବା ବା ବା, ବହୁତ ବଢିଆ।
ଆମେ ଯାହାକୁ ପରୀକ୍ଷା କରୁଛୁ।
ସବୁ ଜାମ୍, ସେଇଥିପାଇଁ ନାଁଟି ତାର ଏକ୍ଜାମ।
ଏକ୍ଜାମ ସବୁ ଜାମ୍ ହେଇଯାଉଛି।
ଭାଇ, ମୁଁ ସେମିତି ଏକ୍ଜାମ ଥରେ ଦେଇଥିଲି।
ହୁଁ,
ହଁ
କାହା ପାଖରେ? ଆମ ଶ୍ରୀମତୀଙ୍କ ପାଖରେ।
ହଁ ହଁ ହଁ,
ଦିନେ ଟିଭି ରାମାୟଣ ସିରିଏଲରୁ ସୀତାଙ୍କର ଅଗ୍ନି ପରୀକ୍ଷା ଦେଖି ଶ୍ରୀମତୀ କହିଲେ, ହୟେ, କହିଲ କହିଲ, ପରୀକ୍ଷା ଦେବାକୁ ସୀତା ପୁଣି ନିଆଁ ଭିତରେ ପଶିଲେ କାହିଁକି?
ଟିକେ ଦେଖି।
ପଶିଲେ କାହିଁକି?
ହୁଁ,
ମୁଁ କହିଲି, ଆଗ ସତୀତ୍ୱର ପରୀକ୍ଷା ପାଇଁକି।
ହଁ ହଁ ହଁ,
ହଁ, ସେଟା ବି ଗୋଟେ ପରୀକ୍ଷା।
ମୁଁ କହିଲି, ଆଗୋ ମୋ କଥା ଶୁଣି ଆମ ଘରଣୀ ମତେ ପୁଛିଲେ, ହଏ ସୀତା କ'ଣ ଅସତୀ ଥିଲେ?
ସତୀ ପରୀକ୍ଷା।
ହୁଁ ହୁଁ
ମୁଁ କହିଲି, ଆଗୋ ନାଇଁ ଗୋ ନାଇଁ, ସୀତା ତ ସ୍ୱୟଂ ଜଗତ ମାତା, ସେ ପୁଣି ଅସତୀ କ'ଣ ପାଇଁ?
ହଁ ହଁ
କଥା କ'ଣ କି ରାବଣ ସୀତାଙ୍କୁ ହରଣ କଲା, ଅଶୋକ ମନରେ ନେଇ ରଖିଲା।
ହରଣ କଲା, ନେଇ ରଖିଲା।
ରଖିଲା।
ପ୍ରଭୁ ଶ୍ରୀରାମ ଜାଣିଥିଲେ ସିନା ସୀତା ତାଙ୍କର ପିଓର ବୋଲି।
ହଁ
ପ୍ରଭୁ ଶ୍ରୀରାମ ଜାଣିଥିଲେ ସିନା ସୀତା ତାଙ୍କର ପିଓର ବୋଲି, ହେଲେ ଲୋକଙ୍କ ମୁହଁରେ ବାଡ଼ବତ୍ତା ନାହିଁ, କାଳେ କିଏ କହିଦବ ଅସତୀ ବୋଲି।
ହଁ ହଁ
ସେଇଥିପାଇଁ ଅଗ୍ନିରେ ପଶିକି ଆସିଲେ ଥରେ, ସୀତା ସତୀ ବୋଲି ସନ୍ଦେହ ନଥିବ କାହା ମନରେ।
ହଁ,
ମୋ କଥା ଶୁଣି ଆମ ଘରଣୀ ହସିକି କହିଲେ, ଟିଭିରୁ ଦେଖିଛି ସବୁ ମୁଁ ଜାଣିଛି ଟିଭି ଦେହରୁ, ହେଲେ ଶୁଣିବାକୁ ମୁଁ ଚାହୁଁଥିଲି ଥରେ ତମ
ମଦ କଥା ଧରିଛି ଆଉ
ତମ ମୁହଁରୁ।
ମୁହଁରୁ। କଥା କ'ଣ କି ମୁଁ ବି ତମର ଅଗ୍ନି ପରୀକ୍ଷାଟେ କରିବି ବୋଲିକି ମନେ ଭାବିଛି।
ହଁ,
ତମେ ଯେ ଜଣେ ସତିଆ ପୁରୁଷ ଏ କଥାରେ ମୋର ସନ୍ଦେହ ଅଛି।
ସନ୍ଦେହ ଅଛି।
ବା
ତମେ ଯେତେବେଳେ ଦେଖ ମୋବାଇଲରେ କାହା ସାଙ୍ଗେ ଗୋଟେ ଚାଟିଂ କରୁଛ, ଫେସବୁକ୍ ଆଉ ହ୍ୱାଟ୍ସଆପରେ।
ଚାଟିଂ କର, ଠିକ ଠିକ।
ସେଇଥିପାଇଁ କି ଥରେ ତମେ ନିଜ ପାଇଁ ଅଗ୍ନି ପରୀକ୍ଷା
ସେଇଥିପାଇଁ କି ଥରେ ପରୀକ୍ଷା
ପରୀକ୍ଷା କରେ।
କର।
କର,
ନିଆଁ ଭିତରକୁ ପଶିଲେ ପଶ, ନହେଲେ ନାହିଁ। ନିଆଁରେ ପକେଇ ତତଲା ଲୁହାଟେ ହାତରେ ଧର। ଅପମାନକୁ ସହି ନପାରି ସୀତା ଯେମିତି କହିଥିଲେ, ତୋ ଭିତରେ ମୁଁ ପଶିଯିବି, ମାଟି ମାଲ ତୁ ଫାଟିଯା।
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 ମୁଁ ସେମିତି ବିକଳେ କହିଲି, ମୋବାଇଲରେ ତୁ ଫାଟିଯା, ଆଖି ଦିଟା ଅପମାନକୁ ସହି ନପାରି ତୁ ଫୁଟିଯା।
ହଁ, ଫୁଟିଯା। ବା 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 ବା। ସବୁ ଛାତ୍ରଛାତ୍ରୀଙ୍କର କିଛି ନା କିଛି ପ୍ରତିଭା ଅଛି।
ଅଛି।
ଯିଏ ଭଲ ପାଠ ପଢିଲା ମେଞ୍ଚାଏ ମାର୍କ ଆଣୁଛି, ଆଉ ଯିଏ ପାଠ ନ ପଢିଲା ଅଧିକରୁ ଅଧିକ ଆଳୁ ଉପାର୍ଜନ କରୁଛି। କୁଆଡ଼େ ଯିବେ ନାହିଁ ଆଜ୍ଞା, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇକି ଫେରୁଛି।
ଉଦ୍ଧବ, ତୁ କେତେ ପଚାରୁ ମ'?